ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁର ଧାନ କ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା।
ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ନିଜର ଉତ୍ତମ ଭବିଷ୍ୟତ ଗଢ଼ି ତୋଳୁଛନ୍ତି, ଯାହାକୁ ନେଇ ଗର୍ବ କରୁଛି ଏଇ ଗାଁ। ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବି କରଡାବାଡ଼ି ଗ୍ରାମରେ। କ'ଣ ରହିଛି ଏ ବିଦ୍ୟାଳୟର ଗାଁ ପ୍ରତି ଅବଦାନ, କ'ଣ ରହିଛି ଏଇ ଗାଁର ସ୍ୱତନ୍ତ୍ରତା, କ'ଣ ରହିଛି ଏ ଗାଁର ସମସ୍ୟା, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ସେଗମେଣ୍ଟ ମୋ ଗାଁ କଥାରେ।
କରଡାବାଡ଼ି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରୁ 6 କିଲୋମିଟର ଦୂର ଗଲେ ପଡ଼ିବ କରଡାବାଡ଼ି ଗାଁ। କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ଏହି ଗାଁରେ 600ରୁ ଅଧିକ ପରିବାର ବସବାସ କରନ୍ତି। ଗାଁର ଜନସଂଖ୍ୟା ପ୍ରାୟ 2500ରୁ ଅଧିକ। ଗାଁର ନାମକରଣ ପଛରେ ରହିଛି ଇତିହାସ। ତତ୍କାଳୀନ ସମୟରେ ଘୁମୁସର ଗଡ଼ଜାତରେ ରସଲ ସାହେବ ଶାସନ କରୁଥିଲେ। ଏହି ଗଡ଼ଜାତର ବିଭିନ୍ନ ଅଞ୍ଚଳରେ ସର୍ଦ୍ଦାରମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ବର୍ତ୍ତମାନର ବୁଗୁଡ଼ା ଅଞ୍ଚଳରେ ଫରାସୀ ବର୍ଗୀମାନେ ଆତଙ୍କ ସୃଷ୍ଟି କରୁଥିଲେ। ସର୍ଦ୍ଦାର ହଳଧର ନାୟକ ବର୍ଗୀମାନଙ୍କୁ ଜୀବିତ ଅବସ୍ଥାରେ ଧରି ରସଲ ସାହେବଙ୍କ ନିକଟରେ ହାଜର କରାଇଥିଲେ। ପରେ ରସଲ ସାହେବ ବୁଗୁଡ଼ା ଅଞ୍ଚଳର ସର୍ଦ୍ଦାର ଭାବରେ ହଳଧର ନାୟକଙ୍କୁ ନିଯୁକ୍ତି ଦେଇଥିଲେ। ତତ୍କାଳୀନ ସର୍ଦ୍ଦାରମାନଙ୍କୁ ବିଭିନ୍ନ ଅଧିକାର ଦିଆଯାଇଥିଲା। ସେଥିମଧ୍ୟରେ ଦଣ୍ଡ ଦେବାର ଅଧିକାର ମଧ୍ୟ ଥିଲା। ଯେଉଁମାନେ ବେଶୀ ଭୁଲ କରୁଥିଲେ, ସର୍ଦ୍ଦାର ସେମାନଙ୍କୁ ଦଣ୍ଡ ସ୍ୱରୂପ କୋରଡ଼ା ଦଣ୍ଡ ଦେଉଥିଲେ। ବାଡ଼ିରେ ଦଣ୍ଡ ଦେବା ପ୍ରଥା ରହିଥିବାରୁ ତାହା କୋରଡ଼ା ବାଡ଼ି ବୋଲି କୁହାଯାଉଥିଲା। ସମୟକ୍ରମେ ଅପଭ୍ରଂଶ ହୋଇ କରଡାବାଡ଼ି ଭାବେ ନାମକରଣ ହୋଇଛି। ଗାଁର ପରମ୍ପରା ସହିତ 6ଟି ମନ୍ଦିର ଯୋଡ଼ି ହୋଇ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର, 15ରୁ ଅଧିକ ନଳକୂଅ ଓ ଗାଁର ଚାରିକଡ଼ରେ 5ଟି ପୋଖରୀ ମଧ୍ୟ ରହିଛି। ଗାଁରେ ନିୟମିତ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ସ୍ୱାସ୍ଥ୍ୟସେବା ନେଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ହୋମିଓପାଥି ଚିକିତ୍ସାଳୟ, ପ୍ରାଣୀଧନ ସହାୟକ କେନ୍ଦ୍ର, କଲ୍ୟାଣ ମଣ୍ଡପ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସହିତ ବ୍ୟାଙ୍କ ମଧ୍ୟ ରହିଛି। ଏହି ଗାଁର ଗୌରବ ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠ।
ଏଇଠି ଆ ପୂର୍ବରୁ ଏ ଏରିଆରେ, ବୁଗୁଡ଼ା ଏରିଆ ବର୍ଗୀମାନେ ଆକ୍ରମଣ କରୁଥିଲେ ଏବଂ ଅନ୍ୟମାନଙ୍କୁ ହଇରାଣ କରୁଥିଲେ। ସେଥିପାଇଁ ସେଇ ସମୟର ଯିଏ ରସଲ ସାହେବ ଥିଲେ ରସଲକୁଣ୍ଡାରେ, ସିଏ ଡିକ୍ଲେୟାର କରିଥିଲେ ଯେ ବର୍ଗୀ ସର୍ଦ୍ଦାରକୁ ଯିଏ ମୃତ ବା ଜୀବିତ ଅବସ୍ଥାରେ ଆଣିକି ରଖି ଇଏ କରିପାରିବ, ତାହେଲେ ଆମେ ତାଙ୍କୁ ସେ ଯାହା ଚାହିଁବେ ବିଶେଷ ଭାବରେ ବୁଗୁଡ଼ା ମୁଠାର ସର୍ଦ୍ଦାର ତାଙ୍କୁ କରାଯିବ। ସେଇ ହିସାବରେ ହଳଧର ନାୟକ ତାଙ୍କୁ ଧରିଥିଲେ ଏବଂ ସେ ଜୀବିତ ଅବସ୍ଥାରେ ବନ୍ଦୀ କରିକି ନେଇଥିଲେ ରସଲ ସାହେବଙ୍କ ପାଖକୁ।
ବିଶେଷ କରି ଗଞ୍ଜାମ ଆଉ କନ୍ଧମାଳର ଅଧିକାଂଶ ପିଲା ପାଠ ପଢ଼ୁଥିଲେ। ନୟାଗଡ଼ ବି ତିନିଟା ଜିଲ୍ଲାର ମୁଖ୍ୟ ପାଠ ପଢ଼ନ୍ତି। କିନ୍ତୁ ଏଇ ତିନିଟା ଜିଲ୍ଲା ବ୍ୟତୀତ ବାହାରୁ ବି ଅନ୍ୟ ଜିଲ୍ଲାମାନଙ୍କରୁ ବି ପିଲାମାନେ ଆସି ପାଠ ପଢ଼ନ୍ତି। ଆମର ବି କରଡାବାଡ଼ି ଆଜି ଏ ସ୍କୁଲ ନାଁରେ ପରିଚିତ ଆଉ ଏ ସ୍କୁଲକୁ ନେଇକରି ଗର୍ବିତ।
ଆମ ଗାଁରେ 5ଟା ମନ୍ଦିର, ଗୋଟିଏ ମଠ ଅଛି। ମନ୍ଦିର ହେଲା ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଚୈତନ୍ୟ ମନ୍ଦିର, ଠାକୁରାଣୀ ମନ୍ଦିର ଆଉ ନିତ୍ୟଗୌରୀ ମଠ ଗୋଟେ ଅଛି। ଆମ ଗାଁରେ ହୋଲି, ଦଶହରା, ଶିବଙ୍କର ଶୀତଳ ଷଷ୍ଠୀ ଯାତ୍ରା ଏସବୁ ହୁଏ। ଆଉ ଗାଁରେ ଗୋଟେ ପୂଜା ବି ହୁଏ, ଯେଉଁଟାକି ଦୁର୍ଗା ପୂଜା।
ବହୁତ ଖୁସି ଲାଗୁଛି। ଆଗରୁ କ'ଣ ନା ଆମର ଚଖଡ଼ି ଓ ବ୍ଲାକ୍ ବୋର୍ଡ଼ର ସୁବିଧା ଥିଲା, ଏବେ କିନ୍ତୁ ପ୍ୟାନେଲ୍ ବୋର୍ଡ଼ ଓ ଷ୍ଟାଇଲସ୍ ପେନ୍ର ସୁବିଧା ରହିଛି। ଆଗ ଆମେ ବ୍ଲାକ୍ ବୋର୍ଡ଼ରେ ଯେକୌଣସି ବି ଲେଖୁଥିଲେ, ସେଟାକୁ ଆମେ ଚିରଦିନ ପାଇଁ ରଖିପାରୁନଥିଲେ ସାଇତି କରିକି। କିନ୍ତୁ ଏବେ ଆମେ ପ୍ୟାନେଲ୍ ବୋର୍ଡ଼ରେ କ'ଣ ନା ସେଭ୍ ଆଜ୍ରେ ରହୁଛି, ସେଇଟା ଆମେ ଯାହା ବି ଲେଖିଲେ ତାହାକୁ ଆମେ ସେଭ୍ କରିକି ରଖିପାରୁଛନ୍ତି।
କରଡାବାଡ଼ି ଗାଁରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରିଛି। ପାନୀୟ ଜଳ ସମସ୍ୟାର ସୁଧାର ଆସିଛି। ଗାଁର ଅଧିକାଂଶ ପରିବାର କୃଷି ଉପରେ ନିର୍ଭର କରୁଥିବା ବେଳେ ବାଘୁଆ କେନାଲ ମୁଖ୍ୟ ସାହାରା ପାଲଟିଛି।
ଗାଁ ଲୋକମାନେ ଧାନ ଫସଲକୁ ଗୁରୁତ୍ୱ ଦେବା ସହିତ ଡାଲି ଜାତୀୟ ଫସଲ ଓ ମକା ଚାଷ କରିଥାନ୍ତି। ବେଳେବେଳେ ସ୍ୱଳ୍ପ ବୃଷ୍ଟିପାତ ଓ କେନାଲରେ ଠିକ୍ ସମୟରେ ପାଣି ଆସୁନଥିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଗାଁରେ ନୂଆ କରି ଗଢ଼ି ଉଠିଥିବା ଜନବସତିରେ ଗମନାଗମନ ସମସ୍ୟା ରହିଛି। ଭଲ ରାସ୍ତା ନିର୍ମାଣ ପାଇଁ ସୋରାମାଳ ସାହି ବାସିନ୍ଦା ଦାବି କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏଇଟା ଦେଖନ୍ତୁ, ଆପଣ ନିଜେ ହିଁ ଦେଖନ୍ତୁ। ଏଇଟା ଆମର ବର୍ଷା ଦିନ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ରୋଡ଼ ଗୋଟେ ହେଉନି ଗୋଟେ 6-7 ବର୍ଷ ଖଣ୍ଡେ ହେଲା। ଆଉ ବର୍ଷା ଦିନ ହେଲେ ଲୋକ ବହୁତ ମୁସ୍କିଲରେ ଯିବା ଆସିବା କରିପାରୁଛନ୍ତି। ବାଇକ୍ ବି ଗୋଟେ ଯାଇପାରୁନାହିଁ। ଆଉ ପ୍ରାଇଭେଟ ଜାଗା ସବୁ ରଖିଛନ୍ତି ସମସ୍ତେ, ହ୍ୟାଣ୍ଡଓଭର କରୁନାହାନ୍ତି ସରକାରକୁ।
ଗାଁର ବିକାଶ ଜାରି ରହିଛି। ପାନୀୟ ଜଳର ସମସ୍ୟା ଥିଲା, ତାହା ସୁଧୁରିଛି। ଆଉ ଯେଉଁ ସମସ୍ୟା ଅଛି ତାହା ପର୍ଯ୍ୟାୟକ୍ରମେ ସୁଧାରିଯିବ। ସୋରାମାଳର ରାସ୍ତା ସମସ୍ୟା ନେଇ ଆମେ ବିଡ଼ିଓଙ୍କୁ ଜଣେଇଛୁ। ଯାହା ନିର୍ଦ୍ଦେଶ ଆସିବ ତା ଅନୁସାରେ କାମ ହେବ।
ବି କରଡାବାଡି ଗ୍ରାମର ବିଭିନ୍ନ ସମସ୍ୟା ନେଇ ଆମେ ବୁଗୁଡ଼ା ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ। ଲିଖିତ ଅଭିଯୋଗ ପରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବି କରଡାବାଡି ଗ୍ରାମର ଆଉ କିଛି ଆନୁଷଙ୍ଗିକ ବିକାଶ ହୋଇପାରିଲେ ଏହା ଏକ ଆଦର୍ଶ ଗ୍ରାମ ହୋଇପାରିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଜ୍ୟୋତିରଞ୍ଜନ ଆଚାରୀ, କଳିଙ୍ଗ ଟିଭି।